28/11/2023 ତାରିଖ କେସିଙ୍ଗା ବ୍ଲକସ୍ଥିତ ପଞ୍ଚାୟତ ସମିତି ସଭାଗୃହରେ କେସିଙ୍ଗା ବିଡିଓଙ୍କ ଅଧ୍ୟକ୍ଷତାରେ ଭିନ୍ନକ୍ଷମ ଭୀମଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଡିଓ ପଦ୍ମନାଭ ପୁରୋହିତ, ପଞ୍ଚାୟତ ସମିତି ଅଧ୍ୟକ୍ଷ ଚନ୍ଦନ କୁମାର ସେନାପତିଙ୍କ ସମେତ ଜିଲ୍ଲା ଡିଏସ୍ଏସ୍ଓ ଏବଂ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ଓ ସମସ୍ତ ବ୍ଲକ କର୍ମଚାରୀ ଉପସ୍ଥିତ ଥିଲେ। ଏହି ଜନଶୁଣାଣି ଶିବିରରେ ମୋଟ 108 ଜଣ ଆବେଦନକାରୀ ନିଜର ଅଭିଯୋଗ ପତ୍ର ଦାଖଲ କରିଥିଲେ। ସେଥିମଧ୍ୟରୁ 79ଟି ଭିନ୍ନକ୍ଷମ ସାର୍ଟିଫିକେଟ୍ ସମସ୍ୟା, ବସ୍ ପାସ୍ 29ଟି, ଟ୍ରେନ୍ ପାସ୍ 16ଟି, ଭିନ୍ନକ୍ଷମ ଚୌକି ତିନୋଟି, ତିନିଚକିଆ ସାଇକେଲ ସମସ୍ୟା ସମ୍ମିଳିତ ଥିଲା। ସେଥିମଧ୍ୟରୁ ଅନେକ ଅଭିଯୋଗର ସମାଧାନ ତତ୍କ୍ଷଣାତ୍ କରାଯାଇଥିଲା। ଏଥିରେ କେସିଙ୍ଗା ବ୍ଲକର 26 ଗୋଟି ପଞ୍ଚାୟତରୁ ଅନେକ ଭିନ୍ନକ୍ଷମ ବୃଦ୍ଧ, ବୃଦ୍ଧା, ଶିଶୁ ଉପସ୍ଥିତ ଥିଲେ। ସେହିପରି ଭିନ୍ନକ୍ଷମ ବିଭାଗର କର୍ମକର୍ତ୍ତା ଶିବିରରେ ଉପସ୍ଥିତ ଥିବା ଜନସାଧାରଣଙ୍କୁ ପୂର୍ଣ୍ଣ ସହଯୋଗ କରିଥିଲେ। କଳାହାଣ୍ଡିରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।